ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ପଛପଟେ ଦେଖିପାରୁଥିବେ ଆମ ସମସ୍ତଙ୍କର ବାପା, ବଡ଼ ବାପା ଆଉ ପିଇସି ନାନୀ। ଏଇଠି ଆସିକି ବସିଥିଲି। ତାପରେ ଭାବିଲି ଯେ କୁଆଡ଼େ ଯିବି, ପାଗ ଭଲ ଦେଇଛି। ତେଣୁକରି ମୋ ପାଖରେ ତ ତିନି ଚାରିଟା ଅପସନ୍ ଅଛି। ହେଲେ ଆଜ୍ଞା, ମନେ ଅଛି ଆମେ ଗତ ଥର ଗୋଟେ ଜାଗାକୁ ଯାଇଥିଲେ, କିନ୍ତୁ ସେଇଠିକିନା ଫେରିକି ଆସିବାକୁ ପଡ଼ିଥିଲା। ହଁ, ସେଇ ଡେରାସ ଡ୍ୟାମ୍ ବା। ଲକଡାଉନ୍ ପରେ ଏବେ ତ ସବୁ ଫିଟିଗଲାଣି ନା, ଏବେ ଫିଟା ଥିବ। ଭାବୁଛି ସେଇଠିକି ଯାଇକି ପଳେଇ ଆସିବି। ଆଉ ମନଟା ନହେଲେ ନାହିଁ ଖାଲି ଖାଲି ଲାଗୁଛି। ସେ ଜାଗାରୁ ଅସଫଳତା ହେଇକି ଫେରିକି ଆସିଥିଲି ନା। ଆଉ କେତେ ବାଟ କି ଏଇଠୁ? ଏଇ ମାତ୍ର 18-19 କିଲୋମିଟର ହେବ ବୋଧେ। ଘରଠୁ 23 କିଲୋମିଟର ଆମର ହେବ। ତ ବାହାରିଛି, ଦେଖାଯାଉ। ଚାଲନ୍ତୁ, ବାଟ କଥା ହେବା, ଯିବା ଆଉ ଡେରାସ ଡ୍ୟାମ୍। ଆଉ ହଁ, ଆଉ ଝୁମକା ଡ୍ୟାମ୍ ବି ଦେଖିକି ଆସିବା ଭାରି। ଦୁଇଟା କଥା ଆଉ ଥରେ ଦେଖିକି ପଳେଇ ଆସିବା। ଆଉ ଚାଲନ୍ତୁ। ଆମେ ଏବେ ଖଣ୍ଡଗିରିରୁ ସମ୍ ହସ୍ପିଟାଲକୁ ଯାଉଛୁ। 4 କିଲୋମିଟର ବାଟ ପଡ଼ିବ। ଟିକେ ଉଠାଣିଆ ଆଉ ଏଇ ତ ମଜା ନା। ଆଉ ଖାଲି କ'ଣ ଗଡ଼ାଣିଆ ରାସ୍ତାରେ ଯିବା ନା କ'ଣ? ଟିକେ ଉଠାଣିଆରେ ବି ଯିବା ନା। ଆଉ ପାଇଗଲାଣି, ପାଇଗଲାଣି। ଏଇ ଛକରୁ ଆଗକୁ ଗଲେ 9 କିଲୋମିଟର ବାଟ ପଡ଼ିବ ଚନ୍ଦକା। ସେଇଠୁ ବାଁ ପଟକୁ ଗଲେ ବି ହେବ, କିନ୍ତୁ ଆମେ ସମ୍ ହସ୍ପିଟାଲ ଆଡ଼େ ଦେଇକି ଯିବା, ବହୁତ ପାଖ ପଡ଼ିଯିବ। ସମରୁ ବାଁ ପଟୁ କଟିବେ। ସମଠୁ ଆଜ୍ଞା ଏଇ ଗୋଠପାଟଣା ରାସ୍ତାରେ ଆପଣଙ୍କୁ ଆସିବାକୁ ପଡ଼ିବ। ଦୀର୍ଘ 5 କିଲୋମିଟର ରାସ୍ତା ଉଠାଣିରେ ଗଡ଼େଇ ଗଡ଼େଇ ଏବେ ମୋ ଫେଭରେଟ୍ ଜାଗା ଆସିଗଲା। ଗଡ଼ିକି ଯିବା। ଦେଖନ୍ତୁ, 100 100ରେ ଯିବ ନା। ବାଟରେ ବି କିଛି ନାହିଁ ଦେଖିବାକୁ। ଏ ସାଇକେଲ ଆଗରେ କିଏ କୁକୁଡ଼ା ପଳେଇ ଆସୁଛି, ସେ କାହାକୁ ଶୋଧିଲାଣି, ପଇସା ଦେଇନି ଯେ। ଏଇଟା ମେନ୍ ଜାଗାଟା, ଗଡ଼ିକି ଯିବା। ଆଇଲା ବେଳକୁ ଏଇ ଜାଗାରେ ବି ଫାଟୁଛି ଯେ ମୋର। ପଛ ରାସ୍ତାଟା ହେଉଛି ପିତାପଲ୍ଲୀଠୁ ଯଦି ଆପଣ ଆସିବେ ତାହେଲେ ଏଇ ରୋଡ଼ରେ ଯିବେ ଆପଣ। ଏଇଟା ସିଧା ଯାଇଛି ନନ୍ଦନକାନନ ଯାଏଁ। ଆଉ 500-700 ମିଟର ପରେ କଣ୍ଟାବାଡ଼ ଗାଁରେ ପଶିବା, ସେଇଠୁ ଆଉ ଭିତରକୁ ଚାଲନ୍ତୁ। ଏ କଣ୍ଟାବାଡ଼ ଗାଁରେ ପଶିକି ଝୁମୁକା ଡେରାସ ପାଇଁ ବାଟ ଯୁଆଡ଼େ ବି ପଚାରିଲେ, ଯାହାକୁ ପଚାରିବେ ଯଦି ସମସ୍ତେ କହିଦେବେ, କାରଣ ସବୁ ମଉସା ପିଇସା ଭଳିଆ ଲୋକ, ସାହାଯ୍ୟକାରୀ ଲୋକ। ସିଧା ଡେରାସ ପାଇଁ ରାସ୍ତା, ଡାହାଣ ପଟକୁ ଅଛି ଝୁମୁକା ପାଇଁ ରାସ୍ତା। ଆଗ ଯାଇକି ଆସିବା, ତାପରେ ଝୁମୁକାକୁ ଯିବା। ଏଇଠୁ ଆଜ୍ଞା 2 କିଲୋମିଟର ଡେରାସ ପାଇଁ। ଏଇ 2 କିଲୋମିଟର ଆଜ୍ଞା 20 କିଲୋମିଟର ଭଳିଆ ଲାଗୁଛି ମୋତେ। କେହି ନଥିବାକୁ ସୁନସାନ। ଯାହା ଗୋଟେ ଗାଡ଼ିଟେ ଆଇଲା।
ଯାହା ହଉ, ଆଜି ସଫଳତା ହାତରେ ଆସିଲା। କେହି ଲୋକ ବି ନାହାନ୍ତି। ସବୁ ଆଜ୍ଞା ଠିକ୍ ଯେ 40 ଟଙ୍କା ଟିକେଟ୍ ଯେଉଁ ବାଧୁଛି ବହୁତ। 40 ଟଙ୍କା କ'ଣ କମ୍ ହେଲାଣି? ହଉ, 20 ଟଙ୍କା କି 25 ଟଙ୍କା କରିବେ, ସେଇଟା ଠିକ୍। 40 ଟଙ୍କା, 5 ଟଙ୍କିଆ ମିଲ୍ କେତେଟା ହେବ ଜାଣିଛନ୍ତି? 8ଟା ମିଲ୍ ହେବ, 5ଟା। ହଉ, ଥରେ ବୁଲିକି ପଳେଇବା ଆଉ, ଆଇଛେ ନା। ଯାହା ହଉ ଆଜ୍ଞା, କହିଲେ ସାଇକେଲଟା ନେଇକି ପଳା ବୋଲି, ଟିକେ ଦେଖିଥାନ୍ତା ନା, ତା ଇଚ୍ଛା ଆଜି ପୂରଣ ହେଇଯିବ। ଆଉ ଏକୁଟିଆ ରଖିକି ଆସିଲେ ବି ମୋତେ ଭଲ ଲାଗୁନି। କିଏ ୟାକୁ ଟିପାଟିପି କରିଦେବ ଯଦି ମୋତେ ଲାଗିବ ୟା ପେଟକୁ କିଏ ହାତ ମାରୁଛି। ଦେଖନ୍ତୁ, ସାବଧାନ, କୁମ୍ଭୀର ଏଠି ଅଛି। ଶଳା, ଏଇ ଡ୍ୟାମ୍ଠୁ ବଢ଼ିଆ ଆମ ଗାଁ ସୁନାମୁହିଁ ଡ୍ୟାମ୍। ଯିଏ ନ ଦେଖିଥିବେ, I ବଟନ୍ରେ ଦେଇଦେବି, ଦେଖିବେ। ଯାହା ହଉ, ବୋଟିଂର ସୁବିଧା ଅଛି। ଆଉ କ'ଣ ବୋଟିଂ କରିବେ ଏଇଠି? ବୋଟିଂର ସୁବିଧା ଏଇଠି ଅଛି, ପଛପଟେ ଦେଖିପାରୁଥିବେ। ଏଇଠି ବି କ'ଣ ବୋଟିଂ କରିବି, ଆଣ୍ଠୁଏ ଆଣ୍ଠୁଏ ପାଣି ତ ହେବ ଆଉ। ଏଇଟା ଆଜ୍ଞା ସେ ଡେରାସ ଡ୍ୟାମ୍। ଏଇଠୁ ଏମିତି ପାଣି ଉଛୁଳିକି ଏମିତି ପଡ଼େ। ଆଉ ପାଣି ତ ହେଯାଏ ନାହିଁ, ଆଉ ଫୁଲ୍ ହେଇକି ପଡ଼ିବ କ'ଣ ଏଇଠୁ? ଡେରାସ ଯାଇଛି ଶୁଖି, I am very very ଦୁଃଖୀ। ହଁ, ଏଇଠି ଟିକେ ପାଣି ଅଛି ଆଜ୍ଞା। ପିଜୁଳି ଗଛ ଆଦି କ'ଣ ଏଠି ଥାନ୍ତା, ଖାଇକି ପେଟ ଫୁଲ୍ କରିକି ପଇସା ଉଠେଇ ଦେଇଥାନ୍ତି। କିଛି ନାହିଁ। ହଁ, ପବନ ଟିକେ ଭଲ ହେଉଛି, ପବନ ଖାଇବି ଆଉ। ସୁଟିଂ ଫୁଟିଂ ଏଇଠି ସବୁ ହୁଏ ପ୍ରାୟ। ଯେତେବେଳକୁ ହେଭି ରେନ୍ ହେଇଥିବ, ସେଇ ସମୟରେ ଆପଣ ଯଦି ଆସିବେ ଏଇଠି, ଟିକେ ପାଣି କେତେବେଳେ ଉଛୁଳୁଥିବ। ଏଇ ବର୍ଷ ତ ଆଉ ପାଣି ଉଛୁଳିଲା ଭଳିଆ କାହିଁ ଲାଗୁନି। ଶାନ୍ତ ଜାଗାଟା, ଆସିକି ଦେଖିକି ଯିବେ ଯଦି ଯିବେ ଆଉ। ଏଇ ଜାଗାରେ ଆଜ୍ଞା କୁମ୍ଭୀର ପ୍ରତି ସାବଧାନ ଯେଉଁ ଲେଖିଛନ୍ତି, ଦେଖିକି ଭାରି ଆଶ୍ଚର୍ଯ୍ୟ ଲାଗୁଛନ୍ତି। ଆପଣ ନିଜେ ଦେଖିକି କହିଲେ, ଏଇଠି କୁମ୍ଭୀର ରହୁଥିବ, ଏଣ୍ଡୁଅ ରହୁଥିବ ଯଦି ରହୁଥିବ। ଏଇଠି ଦେଖିପାରୁଥିବେ, ସେଇ ଏଇଟା ଫୁଲ୍ ହେଲେ ଯାଇକି ସେଇଠି ପାଣି ଉଛୁଳେ। ଏ ବର୍ଷ ତ ଆଉ ଉଛୁଳିବନି ପାଣି, କି ବର୍ଷା ତ ପଡ଼ୁନି, ଉଛୁଳିବ ଆଉ କ'ଣଟେ। ଏଇଠି କେଉଁଠି ବାଉଁଶ ଘର ଫର ଅଛି, ସେଟା ଦେଖିକି ଯିବା ଆଉ। ପାଣି ଟିକେ ମିଳନ୍ତାନି, ପିଜୁଳି ଗଛ କି କ'ଣ ଗୋଟେ ଥାନ୍ତା ଯଦି ଖାଇକି ପଇସା ଉଠେଇକି ଯାଇଥାନ୍ତି। ହଉ, ଆପଣମାନଙ୍କ ପାଇଁ ସବୁ କରୁଛି ଆଜ୍ଞା, ନହେଲେ ନାହିଁ ମୁଁ ଏଇଠି 40-50 ଟଙ୍କା ଦେଇକି ଆସିନଥାନ୍ତି। ହଉ, ଥରେ ତ ଆସିବା ହାରି ଆଉ କ'ଣ। ଝୁମୁକା ଟିକେ ବୁଲିକି ପଳେଇବା, ଝୁମୁକା ଡ୍ୟାମ୍ ବା। ଚାଲନ୍ତୁ। ବୋଟିଂ ଟାଇମ୍ 900 ଟଙ୍କା, 9 ସିଟର୍ ବୋଟ୍ 900 ଟଙ୍କା। ଏଇଠି ଗୋଟେ ମନ୍ଦିରଟା କ'ଣ ଅଛି, ମନ୍ଦିରଟା ଅଛି, ସେଠି ଦେଖିକି ଆସିବା।
ଏଠି ଥିବା ଗ୍ରାମଦେବତୀ ମା ହାତିଆଶୁଣୀଙ୍କଠୁ ବିଦାୟ ନେଇ ଚାଲିଲି ଝୁମୁକା ଡ୍ୟାମ୍ ଅଭିମୁଖେ।
ଝୁମୁକା 2 କିଲୋମିଟର ଏଠୁ।
ଆଜ୍ଞା, ଡେରାସର ସେଇ ବାଉଁଶ ଘର ଦେଖିବି ଦେଖିବି କହି ଦେଖି ହେଲାନି। ସେଟା ଏବେ ଆଉ ପବ୍ଲିକ୍ ପାଇଁ ନାହିଁ। ସେଠାରେ VIP ମାନେ ଯେଉଁମାନେ ଷ୍ଟେ କରୁଥିବେ, ସେଇମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। କିଛି କଥା ନାହିଁ ଆଜ୍ଞା, ଝୁମୁକା ଡ୍ୟାମ୍କୁ ଦେଖିଦେଲେ ସେସବୁ ଆପଣ ଭୁଲିଯିବେ। ଚାଲନ୍ତୁ।
ଆଜ୍ଞା, ଡେରାସଠୁ ଝୁମୁକାର ମାତ୍ର ଆଉ 2 କିଲୋମିଟର। ମୋ ମତରେ ଡେରାସଠୁ ଝୁମୁକାଟା ଆହୁରି ବଢ଼ିଆ ସୁନ୍ଦର, ପୁଣି ଏଠି ବିନା ପଇସାରେ। ଡେରାସର ବି ରୋଡ଼ଟା ବି ତ ଏତେ ବାଗ ନାହିଁ। ଏଇଠିକିନା ଭଲ ଫଟୋ ସୁଟ୍ ହେରିକା ହେଇପାରିବ। ଚଷମାଟା ଆଜ୍ଞା ସେଠି ରହିଗଲା, ବହୁତ ମନ ଦୁଃଖ ହେଲା। ବହୁତ କିଛି ଜିନିଷ ଛାଡ଼ିକି ଆସିବେ ଯଦି ସେ ଜାଗାଟା ମନେ ରହିବ। ଆପଣ ବି ଆସିବେ ସେଇ ଜାଗାକୁ, କିଛି ନା କିଛି ଗୋଟେ ହଜେଇକି ଯିବେ, ତାହେଲେ ସିନା ଯାଇକି ଜାଗାଟା ମନେ ରହିବ। ଆଜ୍ଞା, ଏ ହେଲା ଝୁମୁକା ଡ୍ୟାମ୍। ଡେରାସ ଅପେକ୍ଷା ଏଇଠି ଅଧିକ ପାଣି। ବେକାରଟାରୁ 40 ଟଙ୍କା ଦେଇକି ଯାଉଥିଲି। ତ ଆରଥରକ ବି ଆସିଥିଲି, ମୁଁ ସେୟା ଭାବୁଥିଲି, ଏଇଠି ପଇସା ଦେବା ଅପେକ୍ଷା ଆପଣ ଝୁମୁକା ଆସିକି ବୁଲିଯିବେ ଭଲ। ଆମେ ସାଙ୍ଗମାନେ ପ୍ରାୟ ସବୁବେଳେ ଏଇଠି ଆସିକି ବୁଲୁ। ମୁଁ ସେଟା କେବେ ଯାଇନଥିଲି ନା, ଆଉ ଭିଡ଼ିଓଟି ଗୋଟେ କରିବାର ଥିଲା, ସେଇଥିପାଇଁ କରିଦେଲି ଆଜି। ଆଉ ମୁଁ କହିଲି ହଉ ଯାଉ 40 ଟଙ୍କା, ତାଠୁ ଭଲ ତ ଏଇ ନନ୍ଦନକାନନ ପଳେଇବ ଭଲ। ତାପରେ ମୁଁ ଯେତେବେଳକୁ ଏଇ ଜାଗାକୁ ବି ନ ଆସିଥିଲି, ଖାଲି ମୁଁ ଖଣ୍ଡଗିରି ଯାଇ ବୁଲୁଥିଲି, ସେତେବେଳକୁ ମୋ ସାଙ୍ଗମାନେ ଯାହା ବକଚୋଦି କରିବେ, କହିବେ ଏଇ ଫଟୋ ଛାଡ଼ିକି କହିବେ, ଦେଖ ମୁଁ ଛତିଶଗଡ଼କୁ ଯାଇଛି ବୁଲିବାକୁ। ମୁଁ ବି ଶଳା ଆବା କାବା ହେଇକି ପୁରା ଦେଖେ, ମୁଁ କହିଲି ଶଳା ମୋତେ ନ ଡାକିକି ପଳଉଛନ୍ତି। ଆର ମୋତେ ଦିନେ ଏଇ ଛତିଶଗଡ଼କୁ ଆଣିଲେ, ଆଉ ମୁଁ କହିଲି ଆଚ୍ଛା। ତାପରେ ମୋ ସାଙ୍ଗ ଭାଇ ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ବି ମୁଁ ଏଇ ଜାଗା କରିକି ଛାଡ଼ିଲି। ମୁଁ କହିଲି ଦେଖ ରେ, ଆସିଛି ସମ୍ବଲପୁର ଗୋଟେ ଜାଗାକୁ ଆସିଛି। ଏମିତି ଚାଲିଛି ଆଉ ବକଚୋଦି ତ ଏମିତି ଚାଲିଛି ଜୀବନ ସାରା। ଆଉ ଏଇଠି ଆମର ଆଉ କ'ଣ ଦେଖେଇବି, ତା ଆଗରୁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇଥିଲି, ତେଣୁକରି ଟିକେ ବୁଲାବୁଲି କରିକି ପଳେଇବା କଥା। ଆଜି ଏଇ ଡ୍ୟାମ୍କୁ ନ ଆସିଥିଲେ ଯାଇଥାନ୍ତି ଦମଦମଣି, ଯାଇଥାନ୍ତି କଟକ ଦମଦମଣି। କହିଲି ହଉ ଆଗ ଏଇ ଡ୍ୟାମ୍କୁ ଆସିବା ଭାରି, ତାପରେ ଯିବା ଆଉ ସବୁଆଡ଼େ ବୁଲିବା ତ ଆରମ୍ଭ ତ କରିବା। ଆଉ ଆଜ୍ଞା, ଆଜିର ବୁଲା ସରିଲା, ଦେଖାହବ ଆଉ ଗୋଟେ ଅଧ୍ୟାୟରେ ଠିକ୍ ଏହି ସମୟରେ।
ଆଜ୍ଞା, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ନିଜର ମତାମତ ଦେବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।